ହ୍ୟାଲୋ, ନମସ୍କାର, କେମିତି ଅଛନ୍ତି? I Hope କି ଆପଣମାନେ ସମସ୍ତେ ବହୁତ ସାରା ଖୁସି ଆଣ୍ଡ ବହୁତ ହି ବହୁତ ହି ଭଲରେ ଥିବେ। ପୁଣି ଥରେ ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ କରୁଛି। ତ ଫାଇନାଲି ସାଙ୍ଗମାନେ, ବହୁତ ଦିନ ହେବ ଯେଉଁଟାକି ଆମର ସିନେମେଟିକ୍ ସର୍ଟ ଭିଡ଼ିଓ ଅପଲୋଡ଼ କରିନି, ଯେଉଁଟାକି ୟୁଟ୍ୟୁବରେ ବି ଆଉ ଇନଷ୍ଟାଗ୍ରାମରେ ବି। ତ ବର୍ତ୍ତମାନ ଏବେ ଯିବା ଟିକେ ସୁଟ୍ କରିବା ପାଇଁ ଗୋଟେ ବଢ଼ିଆ ଲୋକେସନ୍, ଯେଉଁଟାକି ଆମର ମେରୁମଠ ଲୋକେସନ୍କୁ ଯିବା ଭିଡ଼ିଓ ସୁଟ୍ କରିବା ପାଇଁ। ଆଉ କେମିତି କ'ଣ ସୁଟ୍ ହେଉଛି ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ମୁଁ ଜଣେଇବି। ତ ଚାଲନ୍ତୁ ଗାଇସ୍, ବେଶୀ ଲେଟ୍ ନ କରି ଭିଡ଼ିଓକୁ ଆଗେଇ ନେବା। ତ ଚାଲନ୍ତୁ।
A few moments later.
ତ ଫାଇନାଲି ସାଙ୍ଗମାନେ, ତ ଆମେ ଆସିକି ଫାଇନାଲି ପହଞ୍ଚି ଯାଇଛୁ, ଯେଉଁଟାକି ଆମର ମେରୁମଠ। ବହୁତ ବଢ଼ିଆ ଲୋକେସନ୍, ବହୁତ ଖତରନାକ ଲୋକେସନ୍। ଆମେ ଚାଲିଛି ଆମର ଇନଷ୍ଟାଗ୍ରାମ ଭିଡ଼ିଓ ପାଇଁ ସୁଟିଂ। ଆଉ ମାତ୍ର ଗୋଟେ ହିଁ ଭିଡ଼ିଓ ସୁଟ୍ କରାହେଇଥିଲା। ତ ସୁଟ୍ କରି ମାନେ ଚାଲିଥିଲା କାମ, ତ ବର୍ଷା ହେଉଛି, ଦେଖିପାରୁଥିବେ ଠୋପେ ଠୋପେ ପାଣି ପକାଉଛି ଆଉ କ୍ୟାମେରା ଉପରେ ମାଡ଼ ହେବ। ସେଥିପାଇଁ ଆମେ କ୍ୟାମେରାଟିକୁ ଏବେ ଟିକେ ହାଇଡ୍ କରିବା, ନହେଲେ ଫେର ପାଖାପାଖି 1.5-2 ଲକ୍ଷ ଟଙ୍କାର ପୁରା କ୍ଷତି ହେଇଯିବ ଆମର ଖାଲି ଗୋଟେ ଭିଡ଼ିଓ ପାଇଁ। ତ ଦେଖାଯାଉ, ବର୍ଷାଟା ଭଗବାନଙ୍କୁ ଡାକୁଛି ଯେ ବର୍ଷାଟି ଛାଡ଼ିଯାଉ ଆଉ ଦୁଇ ତିନିଟା ଭିଡ଼ିଓ ଖଣ୍ଡେ ସୁଟ୍ ହେଇଯାଉ, ବହୁତ ଭଲ ହେବ। ଲୋକେସନଟା କେମିତି ଅଛି? ଏ ଭାଇ, ପଡ଼ିଗଲି।
କ'ଣ କରୁଛ ଭାଇ?
ଲୋକେସନଟା କେମିତି ଅଛି? ଭଲ ଅଛି ତ?
ଡ୍ରାମାଟିକ୍ ଲାଗୁଛି ପୁରା।
ପାଣି କେମିତି ହେଇଛି ଦେଖ, ପୁରା ଅଲଗା ଅଲଗା ପାଣି। ଏ ବର୍ଷ ଯାହା ଲାଗୁଛି ମୋତେ ଏଇଟା ଭାସିଯିବ ଏବେ, ଜାଣିଛୁ ନା? ପାଣି ମାନେ ଓ ମାଇ ଗଡ୍। ସେପଟେ ନୌକା ବାଲା ଅଛି। ତ ବର୍ତ୍ତମାନ ଆମେ ଯିବା। ତ ଫାଇନାଲି ଯଦି ନୌକା ବାଲା ଆଉ ଆସିଲା ବେଳକେ ସେପଟେ ନୌକା ବାଲା ଥିଲା, ତ ଯଦି ପଚାରିବା, ସେ ଯଦି ନବ ସେପଟକୁ ତାହେଲେ ଯିବା। ଆଉ ସେପଟେ ଆଉ ଗୋଟେ ଭିଡ଼ିଓ ବନେଇବାର ଅଛି ଆମର। ତ ପାଣି ପକେଇଲା, ଜୋରରେ ପାଣି ପକେଇଲା, କ୍ୟାମେରା ରଖ। ମୋବାଇଲ ଭିଜିନେ କିଛି ଟେନସନ୍ ନାହିଁ, କ୍ୟାମେରା ଭିଜିନେ ଟିକେ ରିସ୍କ କାରବାର ହେଇଯିବ, ପୁରା ରିସ୍କ କାରବାର ନା କି? ନା କି କହୁଛୁ?
ପୁରା ରିସ୍କ ସହିତ ଇକ୍ସ ହେଇଯିବ।
ବ୍ୟାଟେରୀ କାଟିଛୁ ନା?
ବ୍ୟାଟେରୀ ଦରକାର ନାହିଁ।
ଦରକାର ନାହିଁ। କି ଯିବା ନା ସେଠକୁ ଯିବା ନା ଏଠି ଆଉ ଟିକେ ଜଗବା?
ଜଗା, ଜଗା।
ହେଁ? ବେଶୀ ତ ପାଣି ପଡ଼େନି ନା, ଅଳ୍ପ ପଡ଼ୁଛି। ତ ସେପଟେ ଯିବା, ତ ଗୋଟେ ଭିଡ଼ିଓ ବନେଇବା ଇନଷ୍ଟାଗ୍ରାମ ରିଲ୍ସ। କିନ୍ତୁ ଯାହା ବି କୁହନ୍ତୁ, କିନ୍ତୁ ପାଗଟା ବହୁତ ବଢ଼ିଆ ହେଇଛି। ଏ ପାଗରେ ଭିଡ଼ିଓ ଗୁଡ଼ା ବହୁତ ମସ୍ତ ଆସିବ, ପୁରା ଖତରନାକ ଭାବରେ ଆସିବ। ଯଦି ବେଶୀ ଖରା ବି ଦେଲା, ଭିଡ଼ିଓ ବହୁତ ଖରାପ ଆସେ। ନର୍ମାଲ ମାନେ ଅଳ୍ପ ଖରା ଥିବ, ଅଳ୍ପ ମେଘୁଆ ଥିବ, ଭିଡ଼ିଓ ବହୁତ ବଢ଼ିଆ ଆସେ। ତ ଚାଲନ୍ତୁ, ଲେଟ୍ ନ କରିକି ଭିଡ଼ିଓକୁ ଆଗେ ନେବା। ତ ବର୍ତ୍ତମାନ ସାଙ୍ଗମାନେ, ଆମେ ଯିବା ସେ ପଥର ପାଖକୁ ଯିବା, କିନ୍ତୁ ଯାଇ ହିଁ ହେବନି, କାରଣ ମାଡ଼ିଛି ମୁଁ ବୁଟ୍। ଆଉ ବୁଟ୍ ଥରେ ଯଦି ଭିଜିଛି ତାହେଲେ ସବୁ ବହି ଖତମ ଖତମ। ମାନେ ଆମକୁ ଗୋଟେ ବ୍ୟବସ୍ଥା କରିକି ଯିବା ପାଇଁ ପଡ଼ିବ, ବ୍ୟବସ୍ଥା କରିକି ଯିବା ପାଇଁ ପଡ଼ିବ। ତ ଚାଲନ୍ତୁ, ବ୍ୟବସ୍ଥା ଟିକେ କରିବା। ଆଉ କ'ଣ ଏଠି ରାମ ସେତୁ ବାନ୍ଧୁଥିଲେ, ସେମିତି ବାନ୍ଧା ନାକି? ହଁ ଭାଇ। ଇଏ ହବ ତ? ଖରା କିନ୍ତୁ ଟିକେ ବି ଦିଏନି, ଯାହା ବି କୁହନ୍ତୁ।
ଖରାରେ ମୋ ଚଳି ଫାଟିଗଲାଣି।
କଣ କରିବେ?
କରୁଛି ରେ ଭାଇ, ଖରା ହଉଛି। ହଁ। ସେଟା।
ତ ଫାଇନାଲି ଆସିକି ମୁଁ ଏ ପଥର ପହଞ୍ଚି ଯାଇଛି। ଦେଖିପାରୁଥିବେ ମୋର କେତେ ବୁଦ୍ଧି, ବୁଝିପାରିଲେ? ଟ୍ୟାଲେଣ୍ଟେଡ଼ ହେଉଛି, କିନ୍ତୁ କିଛି କାମରେ ନାହିଁ। ତ ଫାଇନାଲି ସାଙ୍ଗମାନେ, ଯେଉଁଟାକି ଆମର ଏବେ ସୁଟ୍ ଫୁଟ୍ ସବୁ ସରିଗଲା ଆଉ ଫାଇନାଲି ଏବେ ଆମେ ଘରକୁ ଆଗମନ କରିବା। ତ ବର୍ତ୍ତମାନ ଫଟୋ ଏତେ ଭଲ ଉଠିଲାନି, କାରଣ ଟାଇମ୍ ନାହିଁ ଫଟୋ ସୁଟ୍ କରିବା ପାଇଁ। ମାନେ ଟାଇମ୍ ମାନେ ଏବେ ତ ଖରା ଦେଉଛି, ଉପରେ ଖରା ଦେଉଛି, ମାନେ ଭଲ ଫଟୋ ଆସିବନି। ତ ଯେଉଁଟାକି ୱାନ୍ ସାଇଡ଼୍ ଖରା ଦିନେ ବହୁତ ଭଲ ଆସେ, ଯେଉଁଟାକି ଆମର 4ଟା ବେଳିଆ କିମ୍ବା ସକାଳିଆ ଟାଇମ୍ରେ ବହୁତ ବଢ଼ିଆ ବଢ଼ିଆ ଫଟୋ ଆସେ। କିନ୍ତୁ ଭିଡ଼ିଓ ବହୁତ ଭଲ ହେଇଛି। ତ ବର୍ତ୍ତମାନ ଆଉ ପୋଷ୍ଟ ହେଇଯିବ ଭିଡ଼ିଓ, ଆଉ କାଲି ପୋଷ୍ଟ ହେଇଯିବ। ତ ବର୍ତ୍ତମାନ ଆଉ ଦେଖିପାରୁଥିବେ ମେଘୁଆ ପାଗ କରିଛି ଆଣ୍ଡ ଝାଳ ବି ଗମ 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 ଝାଳ ବହୁଛି, ମାନେ ଅଲଗା ଲେବୁଲ୍ ଝାଳ ବହୁଛି। ଆଉ ଦେଖିପାରୁଥିବେ କେତେ ସୁନ୍ଦର ଭ୍ୟୁ ଆଣ୍ଡ କେତେ ସୁନ୍ଦର ଲାଗୁଛି, ମାନେ ଅଲଗା ଲେବୁଲ୍ ଲାଗୁଛି ବୁଲିବା ପାଇଁ। ତ ବର୍ତ୍ତମାନ ଚାଲନ୍ତୁ ଯିବା, ଆଉ ସେପଟେ ଗୋଟେ ଆପଣଙ୍କୁ ମୁଁ ଭ୍ୟୁ ଦେଖେଇବି, ଯେଉଁଟାକି ଆମର। ଆରେ ଭାଇ, କପିରାଇଟ୍ ପଡ଼ିବ।
ଗୀତଟା ବାଜଉଛି କି ନାହିଁ? ତ ଗୋଟେ କଥା ହେଉଛି, ଲାଇଫ୍ରେ କେବେ ବି ଘରେ ବସିକି ରୁହନି, ଯାହା ହଉ କିଛି କାମ କର। ଯଦି ଘରେ ବସିକି ରହିବ ନା, ଦେହଟା ପୁରା ଅଳସୁଆ ହେଇଯିବ, ଗଧରା ହେଇଯିବ। ସେଥିପାଇଁ ଆମେ ଖରା ବର୍ଷା କିଛି ହିଁ ମାନୁ ହିଁ ନାହିଁ। ଖରା ହଉ ବର୍ଷା ହଉ, ଯିବା ମାନେ ଯିବା, ଯାହା ବି ହେଇଥାଉ ଆମେ କିନ୍ତୁ ଯିବା। ତ ଚାଲନ୍ତୁ।